ମୋ ସ୍କୁଲ ଅଭିଯାନ ଆନୁକୂଲ୍ୟରେ ନକଟିକନା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ନବନିର୍ମିତ ଫାଟକ ଉଦ୍ଘାଟନ କରିଛନ୍ତି ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର। ଓଡ଼ିଶା ସରକାର ପ୍ରତ୍ୟେକ ବିଦ୍ୟାଳୟରେ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀମାନେ ନିଜ ପୁରାତନ ବିଦ୍ୟାଳୟର ସର୍ବାଙ୍ଗୀନ ବିକାଶ କରିବା ପାଇଁ ଶ୍ରମ, ଅର୍ଥ ଓ ଜିନିଷ ଦାନ କରିପାରିବେ।
ଅନ୍ତତଃ ପାଚେରୀଟି କରାଯାଉ।
ତରଭା ବ୍ଲକର ନକଟିକନା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପୁରାତନ ଛାତ୍ର ଇଞ୍ଜିନିୟର ବୀରେନ୍ଦ୍ର କୁମାର ମିଶ୍ର ଓ ସୁରେନ୍ଦ୍ର କୁମାର ମିଶ୍ର ବିଦ୍ୟାଳୟରେ ଏକ ଫାଟକ ତିଆରି ପାଇଁ 50,000 ଟଙ୍କା ମୋ ସ୍କୁଲ ଅଭିଯାନକୁ ଦେଇଥିଲେ। ସେଇଥିରୁ ବିଦ୍ୟାଳୟରେ ଏକ ସୁନ୍ଦର ଫାଟକ 1.5 ଲକ୍ଷ ଟଙ୍କାରେ ନିର୍ମିତ ହୋଇଛି, ଯାହାକୁ ଉଦ୍ଘାଟନ କରିବା ପାଇଁ ବିଦ୍ୟାଳୟ ତରଫରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଥିଲା।
ଯଦି ଏଇ ଛାତ୍ରଛାତ୍ରୀମାନେ ବଡ଼ ହୋଇ ଗୋଟେ
ସର୍ବପ୍ରଥମେ ସମସ୍ତ ଅତିଥିମାନେ ଗାଁ ମଝିରୁ ଏକ ଶୋଭାଯାତ୍ରାରେ ବାହାରି ବିଦ୍ୟାଳୟ ଫାଟକ ପର୍ଯ୍ୟନ୍ତ ପହଞ୍ଚିଥିଲେ। ମୁଖ୍ୟ ଅତିଥି ତରଭା ବ୍ଲକ ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର ଫାଟକରେ ପୂଜା ଅର୍ଚ୍ଚନା କଲା ପରେ ଫିତା କାଟି ଉଦ୍ଘାଟନ କରିଥିଲେ। ଏହାପରେ ଏକ ସଭା ପ୍ରଧାନ ଶିକ୍ଷକ ଭାସ୍କର ମହଲାଙ୍କ ସଭାପତିତ୍ୱରେ ହୋଇଥିଲା। ସମ୍ମାନିତ ଅତିଥି ଭାବରେ ସରଗଜ ଗ୍ରାମ ପଞ୍ଚାୟତ ସରପଞ୍ଚ ନର୍ମଦା ମିଶ୍ର, ସମିତି ସଭ୍ୟ ବେଦମତୀ ସୁନା, ଏବିଇଓ ସତ୍ୟନାରାୟଣ ମହାପାତ୍ର, କୃଷ୍ଣଚନ୍ଦ୍ର ପଣ୍ଡା ଯୋଗଦେଇ ଫାଟକ ନିର୍ମିତ ପାଇଁ ଅର୍ଥଦାନ କରିଥିବା ଇଞ୍ଜିନିୟର ବୀରେନ୍ଦ୍ର ମିଶ୍ର ଓ ସୁରେନ୍ଦ୍ର ମିଶ୍ରଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ ଏବଂ ବିଦ୍ୟାଳୟର ଉନ୍ନତି ପାଇଁ ସହଯୋଗ କରିବା ପାଇଁ ସମସ୍ତଙ୍କୁ କହିଥିଲେ।
ଦେଖିବେ, ତାହେଲେ ତାର ଗୋଟେ ଖରାପ
ମୁଖ୍ୟ ଅତିଥି ଶ୍ରୀଯୁକ୍ତ କୁମ୍ଭକାର ସରକାରଙ୍କ ଦ୍ୱାରା ଚାଲିଥିବା ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ ଏବଂ ଏକ ଆଦର୍ଶ ବିଦ୍ୟାଳୟ ସମ୍ପର୍କରେ କହିବା ସହିତ ଏହି ବିଦ୍ୟାଳୟର ସର୍ବାଙ୍ଗୀନ ବିକାଶ କରିବା ପାଇଁ ଗ୍ରାମବାସୀ ଏବଂ ପୁରାତନ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ କରିଥିଲେ। ବିଦ୍ୟାଳୟ ତରଫରୁ ଉଭୟ ଆଲୁମିନି ଇଞ୍ଜିନିୟର ସୁରେନ୍ଦ୍ର ମିଶ୍ର ଏବଂ ବୀରେନ୍ଦ୍ର ମିଶ୍ରଙ୍କୁ ସମ୍ମାନିତ କରାଯାଇଥିଲା। ଏହାପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା।
ମତାମତ ଟିକେ କୁହନ୍ତୁ।
ସଭାକୁ ସଂଯୋଜନା ସିଆର୍ସିସି ସଞ୍ଜୀବ ସେଠୀ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ସିଆର୍ସିସି, ଗ୍ରାମବାସୀ, ପୁରାତନ ଛାତ୍ରଛାତ୍ରୀ ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଡିଡି ରିପୋର୍ଟ, ତନୁଷାନ ଟିଭି।
ସୁନ୍ଦର ଗୋଟେ ଗେଟ୍ଟି ତିଆରି ହେଇଛି। ସେଇ ଗେଟ୍ର ଉଦ୍ଘାଟନ କରାଗଲା ମୋ ସ୍କୁଲ ଅଭିଯାନ ଆନୁକୂଲ୍ୟରେ। ଆଉ ଏମିତି ଏକ ସରକାର ଗୋଟିଏ ଯୋଜନା ରଖିଛନ୍ତି, ଯେଉଁ ମାଧ୍ୟମରେ ଆମେ କୌଣସି ଏଇ ବିଦ୍ୟାଳୟର ଆଲୁମିନି ମାନେ, ପୁରାତନ ଛାତ୍ରଛାତ୍ରୀ ବା କୌଣସି ବଦାନ୍ୟ ବ୍ୟକ୍ତି, ଗ୍ରାମବାସୀ କେହି ଚାହିଁବେ, ତାହେଲେ ମୋ ସ୍କୁଲ ଅଭିଯାନକୁ ସେ କିଛି ଅର୍ଥରାଶି ଦେବେ, ଯାହାକି ତାର ଦୁଇ ଗୁଣ ପଇସା ଓଡ଼ିଶା ସରକାରଙ୍କ ମୋ ସ୍କୁଲ ଅଭିଯାନ ପାଣ୍ଠିରୁ ଆସେ। ସେଇ ପଇସାକୁ ସେ ଏ ବିଦ୍ୟାଳୟର ସର୍ବାଙ୍ଗୀନ ବିକାଶ କରିବା ପାଇଁ ସେ ଖର୍ଚ୍ଚ କରିପାରିବେ। ତେଣୁ ମୁଁ ସମସ୍ତ ଗ୍ରାମବାସୀ ତଥା ସମସ୍ତ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ସ୍ୱତନ୍ତ୍ର ଭାବରେ ନିମନ୍ତ୍ରଣ କରୁଛି ବିଦ୍ୟାଳୟର ସର୍ବାଙ୍ଗୀନ ବିକାଶ କରିବା ପାଇଁ। ଏହା ଗୋଟେ ସୁନ୍ଦର ପ୍ଲାଟଫର୍ମ ସର୍ବାଙ୍ଗୀନ ବିକାଶ କରିବା ପାଇଁ ଗୋଟେ ବିଦ୍ୟାଳୟର।